ଠିକ୍ 2 ବର୍ଷ ତଳେ ଉଜୁଡ଼ି ଯାଇଥିଲା ସଂସାର। 2 ବର୍ଷ ପରେ ସମାନ ତାରିଖରେ ପୁଣି ହସି ଉଠିଛି ଖାଲିଥିବା କୋଳ। ଯେଉଁ ତାରିଖ ପାଲଟି ଯାଇଥିଲା ଅଶୁଭ, ତାହା ଏବେ ପୁଣି ହୋଇଛି ଶୁଭ। ଈଶ୍ୱରଙ୍କ ଇଚ୍ଛା କୁହନ୍ତୁ ଅବା ଏକ ବିରଳ ସଂଯୋଗ, 2 ବର୍ଷ ତଳେ ଯେଉଁ ତାରିଖରେ ଦୁଇ ଝିଅ ବାପା ମାଙ୍କୁ ଛାଡ଼ି ଚାଲି ଯାଇଥିଲେ, ସମାନ ତାରିଖରେ ସେହି ବାପା ମାଙ୍କ କୋଳକୁ ଫେରିଛନ୍ତି ଯାଆଁଳା ଝିଅ। ଆଉ ଯେଉଁ ଦିନକୁ ଜୀବନର ସବୁଠୁ ଅଶୁଭ ଦିନ ବୋଲି ଭାବୁଥିଲେ ବାପା ମା, ସେହି ଦିନ ସେମାନଙ୍କ ପାଇଁ ଆଣିଛି ଜୀବନର ସବୁଠୁ ଅଧିକ ଖୁସି। ଏପରି ଘଟଣା ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଦେଖିବାକୁ ମିଳିଛି। 2019 ଗୋଦାବରୀ ନଦୀରେ ହୋଇଥିଲା ମର୍ମନ୍ତୁଦ ଲଞ୍ଚ ଦୁର୍ଘଟଣା। ଏଥିରେ ନିଜ ଦୁଇ ଝିଅଙ୍କୁ ହରାଇଥିଲେ ବିଶାଖାପାଟଣାର ଏକ ଗ୍ୟାସ୍ ଫ୍ୟାକ୍ଟ୍ରିରେ କାମ କରୁଥିବା ଦମ୍ପତି ଆପାଲା ରାଜୁ ଏବଂ ଭାଗ୍ୟଲକ୍ଷ୍ମୀ। ଏବେ ସେହି ଦମ୍ପତିଙ୍କର ଯାଆଁଳା ଝିଅ ଜନ୍ମ ହୋଇଛନ୍ତି, ତାହା ପୁଣି ଦୁଇ ଝିଅଙ୍କ ମୃତ୍ୟୁର 2 ବର୍ଷ ପରେ ସେହି ସମାନ ତାରିଖରେ। 2019 ସେପ୍ଟେମ୍ବର 15ରେ ପୂର୍ବ ଗୋଦାବରୀ ଜିଲ୍ଲା କୁଚୁରୁରୁ ନିକଟରେ ଗୋଦାବରୀ ନଦୀରେ ଗୋଟାଏ ଡବଲ ଡେକର ଲଞ୍ଚ ଜଳଭଉଁରୀରେ ପଡ଼ି ବୁଡ଼ି ଯାଇଥିଲା। ଏଥିରେ 50 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ। ଏହି ଦୁର୍ଘଟଣାରେ ଆପାଲା ରାଜୁ ଏବଂ ଭାଗ୍ୟଲକ୍ଷ୍ମୀ ସେମାନଙ୍କର 3 ବର୍ଷ ଓ 1 ବର୍ଷର ଝିଅଙ୍କୁ ହରାଇଥିଲେ। ଗୋଦାବରୀ ନଦୀକୂଳ ଭଦ୍ରାଚଳମରେ ଅବସ୍ଥିତ ପ୍ରାଚୀନ ଶ୍ରୀରାମ ମନ୍ଦିର ଦର୍ଶନ କରିବା ଲାଗି ଦୁଇ ଝିଅ ସେମାନଙ୍କର ଜେଜେମାଙ୍କ ସହ ଲଞ୍ଚରେ ଯାଉଥିଲେ। ଉଭୟଙ୍କ ବାପା ମା ବି ଆସିବାର ଥିଲା, କିନ୍ତୁ ରାଜୁଙ୍କର ଅଚାନକ ଶରୀର ଅସୁସ୍ଥତା ଯୋଗୁଁ ଉଭୟ ରାଜୁ ଓ ତାଙ୍କ ପତ୍ନୀ ଭାଗ୍ୟଲକ୍ଷ୍ମୀ ନ ଆସିପାରି ନିଜ ଝିଅ ଦୁଇଙ୍କୁ ଜେଜେମାଙ୍କ ସହ ପଠାଇଥିଲେ। ସେମାନଙ୍କର ଅନ୍ୟ 11 ଜଣ ଆତ୍ମୀୟ ସ୍ୱଜନ ମଧ୍ୟ ଏଥିରେ ଥିଲେ। ଏହାପରେ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ରାଜୁ ଦମ୍ପତି। ତେବେ ଏହି ଘଟଣାର 2 ବର୍ଷ ପରେ ଠିକ୍ ସେହି ସେପ୍ଟେମ୍ବର 15ରେ ହିଁ ସେମାନେ ପୁଣି ଥରେ ଦୁଇ କନ୍ୟା ସନ୍ତାନଙ୍କର ବାପା ମା ହୋଇଛନ୍ତି। ଏଥିପାଇଁ ଉଭୟ ଭଗବାନଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, rising Odisha.